Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଅନୁଶୀଳନୀ 2B ର, ଯୋଉଟା କି ତମର କୋଉ ଚାପ୍ଟର, ବୃତ୍ତ ଚାପ୍ଟର, ଠିକ ଅଛି? ବୃତ୍ତ ଚାପ୍ଟରର ତମର ଅନୁଶୀଳନୀ 2B ର ଆମେ ଆଜି 2 ନମ୍ବରଠୁ କରିବା। 1 ନମ୍ବର ତମର ସରିଛି, ଯୋଉଟା କି ଏଇଠି ଦେଖ 1 ନମ୍ବର ଆମେ କରିଦେଇଛେ 2B ର 1 ନମ୍ବର। ତ ଆଜି କରିବା 2 ନମ୍ବର, ଠିକ ଅଛି? ତ ସେଥିପାଇଁ ସମସ୍ତେ କ୍ଲାସଟିକୁ ଲାଷ୍ଟ ଯାଏଁ ଦେଖିବ, ତ ମନ ଦେଇକି ଦେଖିବ। କାହିଁକି ସବୁ ଆମର ସବୁ 2 ନମ୍ବରରେ କ'ଣ 1 ମାର୍କିଆ ଅଛି, ଯୋଉଟାକି ତମର ମଲ୍ଟିପୁଲ ଚଏସ୍ରେ ଆସିପାରେ, ଅପସନ୍ ଦେଇକି ଆସିପାରେ। ତ ସେଥିପାଇଁ ମନ ଦେଇକି ଦେଖିବ କେମିତି ଆମେ ସବୁ ଶୂନ୍ୟସ୍ଥାନ ପୂରଣ କର, ଯୋଉ ସବୁ ଯାହା ଦେଇଛି ସବୁ ଆମେ ବାହାର କରିବା ସବୁ କୋଶ୍ଚିନ୍ର ଆନ୍ସର। ତ ସେଇଟା ମନ ଦେଇକି ଦେଖ। ତାହେଲେ ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, 2 ନମ୍ବର I ଦେଇଛି ଯେ ଏକ ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାସ୍ରୁ ବେଶୀ। ତାହେଲେ ଆମକୁ କ'ଣ ଦେଇଛି ନା ଗୋଟେ ବୃହତ୍ ଚାପ। ତାହେଲେ ଦେଖ ଆଇର ଚିତ୍ରଟା ମୁଁ ଏଇଠି କରୁଛି। ସେ କ'ଣ ଦେଲା ନା ଗୋଟେ ବୃହତ୍ ଚାପ। ତାହେଲେ ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ କରୁଛି। ତାହେଲେ ଏଇ ବୃତ୍ତରେ ଗୋଟେ ବୃହତ୍ ଚାପ, ବୃହତ୍ ଚାପ ଆମେ କାହାକୁ କହିବା? ଦେଖ ମୁଁ ଏଠି ଗୋଟେ ଚାପ କଲି, ଯୋଉଟା କି କଲର ଚେଞ୍ଜ କରୁଛି। ଦେଖ ଏଇଟା ତମର ଗୋଟେ ଚାପ, ଏଇଟା ହଉଛି ତମର କ୍ଷୁଦ୍ର ଚାପ। ଆଉ ଏପଟଟା କୋଉ ପଟଟା, ଉପର ପଟଟା, ଯୋଉଟା କି ଏଇ ଉପର ପଟଟା ହଉଛି କ'ଣ ନା ବୃହତ୍ ଚାପ। ତଳଟା ହେଉଛି କ୍ଷୁଦ୍ର ଚାପ, ଉପରଟା ହେଉଛି ବୃହତ୍ ଚାପ। ତାହେଲେ ଆମେ ଯଦି କହି ଦେଖ ମୁଁ ଏଠି ଆଉ ଗୋଟେ ବୃତ୍ତ କରିକି ତମକୁ ବୁଝଉଛି। ଗୋଟେ ବୃତ୍ତର ଆମେ ଯଦି ଦିଟା ସମାନ ସମାନ ଚାପ କରିବା, ମାନେ ପୁରା ବୃତ୍ତକୁ ଦି ଭାଗ କରି ସମାନ ଭାଗରେ ଭାଗ କରିବା, ଯୋଉଟା କି ମୁଁ ବୃତ୍ତର ଏଠି ବ୍ୟାସ ଅଙ୍କନ କଲି। ଏଠି ଦେଖ ଏଇଟା ଯୋଉ ତମର ଯୋଉ ଏପଟେ ଏଇଟା ଗୋଟେ ଚାପ। ମତେ ଏବେ କୁହ ଏ ଚାପର ମାପ ଯେତିକି, ଏ ଚାପର ଡିଗ୍ରୀ ପରିମାପ ଯେତିକି, ଏ ଚାପର ବି ଡିଗ୍ରୀ ପରିମାପ ସେତିକି, ମାନେ ସମାନ। ତାହେଲେ ଏଇଟା ଆମେ କହିପାରିବା ଏ ଚାପର ଡିଗ୍ରୀ ପରିମାପ 180, ଏ ଚାପର ଡିଗ୍ରୀ ପରିମାପ 180 ବୋଲି ଆମେ କହିପାରିବା। ତାହେଲେ ଏଠି ଦେଖ ଯଦି ମୁଁ ଏଠି ମଝିରେ ଆମର 180 ହେଲା, ତାହେଲେ ଏଇ ଯୋଉ ବୃହତ୍ ଚାପଟା କେତେ ଡିଗ୍ରୀ ଠାରୁ ବେଶୀ, ସେଇଆ ହିଁ ଆମକୁ ପଚାରିଛି କି ନାଇଁ? ଏକ ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାସ୍ ଠାରୁ ବେଶୀ, ତାହେଲେ କେତେ ଡିଗ୍ରୀ ଠାରୁ ବେଶୀ ହବ? ଯୋଉଟା କି ମଝିଟା ଯେହେତୁ ଏଇ ଯୋଉ ମଝିଟା ଆମର କେତେ 180, ମାନେ 180 ଡିଗ୍ରୀ ଠାରୁ ବେଶୀ, ଠିକ ଅଛି? ଏଇ ମଝିଟା ହିଁ ହଉଛି ଆମର 180 ଡିଗ୍ରୀ, ଯୋଉଟା ଆମର ବ୍ୟାସ, ମାନେ ଏପଟେ 180 ଏପଟେ 180। ତାହେଲେ ଏଇଟା ଆମର ବଡ ଚାପଟା କେତେ ଡିଗ୍ରୀରୁ ବେଶୀ ହେଲା? 180 ଡିଗ୍ରୀରୁ। ତାର ଆନ୍ସର କଣ ହବ? ଯୋଉଟା କି ଆନ୍ସର ହଉଛି ଆର 180 ଡିଗ୍ରୀରୁ ବେଶୀ, ଠିକ ଅଛି? ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯୋଉଟା କି ଡବଲ I ର ଦେଖ କ୍ୱେଶ୍ଚିନ୍, ଡବଲ I question ଆମକୁ ଦେଇଛି। ତ ଏଇଠି କରୁଛି ଡବଲ I ଦେଇଛି ଏକ ସୁଷମ ଷଡ଼ଭୁଜ, ଷଡ଼ଭୁଜ ଦେଇଛି। ତାହେଲେ ଦେଖ ଗୋଟେ ଷଡ଼ଭୁଜ କରିବା, 1 2 3 4 5 6, ଏଇଟା ଗୋଟେ 6ଟା ବାହୁ ମୁଁ କଲି, ଆଉ ଏଇଟା ଗୋଟେ ସୁଷମ ଷଡ଼ଭୁଜ, ମାନେ ଷଡ଼ଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ଏଠି ଦେଇଛି ଯେ ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର, ଆଉ କଣ ଦେଇଛି ନା ଏହାର ପରିବୃତ୍ତ, ମାନେ ଆ ଚାରିପଟେ ଗୋଟେ ବୃତ୍ତ ଆମକୁ ଅଙ୍କନ କରିବାକୁ ପଡିବ। ତାହେଲେ ଦେଖ ଆ ଚାରିପଟେ ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରୁଛି। ସେ ଦେଇଛି ଏହାର ପରିବୃତ୍ତ, ପରିବୃତ୍ତ ମାନେ ଆ ଚାରିପଟରେ ବୃତ୍ତ ଅଙ୍କନ ହେଲା। ଦେଖ ଏହାର ପରିବୃତ୍ତର କେନ୍ଦ୍ରଠାରେ, ଏହାର କେନ୍ଦ୍ରବିନ୍ଦୁ କଲି, କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ ଆଉ ପ୍ରତ୍ୟେକ ବାହୁ, ଯଦି ଆର ସବୁ ବାହୁକୁ ମୁଁ ଏଠି ଯୋଡ଼ିଦେବି, ଦେଖ ଏଇ ଯୋଉ ବାହୁ ଗୁଡାକୁ ମୁଁ ଏଠି ଯୋଡ଼ିଦେଲି, ମତେ ଏବେ କୁହ ଏଇ ସବୁ ଯୋଉ ଏଇ କୋଣ ଗୁଡାକ, ଏଇ କୋଣ ଗୁଡାକ ହଉଛି କେତେ ଡିଗ୍ରୀ, ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ମତେ ଏବେ କୁହ ଏଇ ଟୋଟାଲଟା କେତେ ଡିଗ୍ରୀ? ଟୋଟାଲଟା ହଉଛି 360 ଡିଗ୍ରୀ, 360 ଡିଗ୍ରୀ କି ନାଇଁ? ଯେହେତୁ ଏ 6 ଭାଗରେ ଭାଗ ହେଇଛି, 1 2 3 4 5 6, 6 ଭାଗରେ ଭାଗ ହେଇଛି। ଆଉ ଏଇଟା ଯେହେତୁ ସମାନ ସୁଷମ ଷଡ଼ଭୁଜ, ମାନେ ସବୁ କୋଣର ପରିମାଣ ସମାନ, ତାହେଲେ 360ରେ ଯଦି ଆମେ 6କୁ ହରିଦବା ଆମର ପ୍ରତି କୋଣର ପରିମାଣ ବାହାରିଯିବ, ଯୋଉଟା କି 60 ଡିଗ୍ରୀ। ତାହେଲେ ଆନ୍ସର କଣ ହବ? ଯୋଉଟା କି ଆନ୍ସର ହଉଛି ଆର 60 ଡିଗ୍ରୀ। ବୁଝିପାରିଲ? ତାପରେ ଦେଖ ଟ୍ରିପଲ I question, triple I question ତମକୁ କଣ ଦେଇଛି ଦେଖ, ଟ୍ରିପଲ I question ଦେଇଛି, ତ ମୁଁ ଏଇଠି ବୁଝେଇ ଦଉଛି। ଟ୍ରିପଲ ଆଇଟା ଏଇ ତଳେ ଦେଇଛି ଗୋଟିଏ ବୃତ୍ତାନ୍ତ ଲିଖିତ ABCD ର, ମାନେ ବୃତ୍ତ ଭିତରେ ABCD ଗୋଟେ ଚତୁର୍ଭୁଜ ଅଛି। ତାହେଲେ ଦେଖ ବୃତ୍ତ ଭିତରେ ମୁଁ ଗୋଟେ ଚତୁର୍ଭୁଜ କରୁଛି ABCD, ABCD ଚତୁର୍ଭୁଜ ମୁଁ କଲି। ତାପରେ ଆଉ କଣ ଦେଇଛି? ଏ ଦେଇଛି 50 ଡିଗ୍ରୀ, ତ ଆମେ ଏଇଠି ନାଁ ଦବା ଏ, ବି, ସି ଆଉ ଡି। ତାହେଲେ ଏ ଦେଇଛି ଆମକୁ କେତେ? ଏ ଦେଇଛି 50 ଡିଗ୍ରୀ।
ତାପରେ ବି ଦେଇଛି 120 ଡିଗ୍ରୀ, ଏଇଟା ଦେଇଛି କେତେ ନା 120 ଡିଗ୍ରୀ। ତାହେଲେ ପଚାରିଛି ସି ଆଉ ଡି ମଧ୍ୟରେ ଅନ୍ତର। ତାହେଲେ ଦେଖ, ଗୋଟେ ଚତୁର୍ଭୁଜର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ତାର ବିପରୀତ କୋଣ ଆମର 180 ଡିଗ୍ରୀ କି ନାହିଁ? ତାହେଲେ ଏ ଯେହେତୁ 50 ହେଲା, ସିଟା କେତେ ହବ? ଏଇ ଯୋଉ ସିଟା କେତେ ହବ? 180ରୁ 50 ଫେଡ଼ିଲେ କେତେ? 180ରୁ 50 ଫେଡ଼ିଲେ କେତେ? 130 ଡିଗ୍ରୀ। ତାହେଲେ ଏଇଟା ହଉଛି ଆମର ସି କୋଣର ପରିମାଣ। ତାହେଲେ ଏବେ କୁହ ଡି ର ପରିମାଣ କେତେ ହବ? 180ରୁ ତାର ବିପରୀତ କିଏ? 120। ତ 180ରୁ 120 ଫେଡ଼ିଆ, ଯୋଉଟା କି 60 ଡିଗ୍ରୀ। ସିଏ ଦେଇଛି ସି ଆଉ ଡି ମଧ୍ୟରେ ଅନ୍ତର। ତାହେଲେ ଏଇଟା ହଉଛି ସି ର ପରିମାଣ 130, ଡି ର ପରିମାଣ 60। ତାହେଲେ ଅନ୍ତର ମାନେ 130 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ଯୋଉଟା କି କେତେ ହବ? 70 ଡିଗ୍ରୀ। ତ ଆମର ଆନ୍ସର ହେଲା 70 ଡିଗ୍ରୀ। ବୁଝିପାରିଲ? 2 ନମ୍ବର I double I triple I ସରିଲା। ତାପରେ ଆମେ I V କୁ ଯିବା। ତିନିଟା ଯାକ ବୁଝିପାରିଲ କି ନାହିଁ? ବୁଝିବା ଦରକାର, କାହିଁକି ନା ଏସବୁ ତମର ମଲ୍ଟିପୁଲ ଚଏସରେ ପକେଇଦବ ଯୋଉ ଅବଜେକ୍ଟିଭ କ୍ୱେଶ୍ଚିନରେ। ଯଦି ନ ବୁଝିପାରିବ ତ ତମେ ଅପସନ ଦେଖିକି ଆହୁରି ବାଉଳା ହେଇଯିବ। ଯୋଉ ଅପସନ ଗୋଟେ ନହେଲେ ମାରିଦେଇ ଆସିବ, ତମର ଭୁଲ ହେଇଯିବ। ତାହେଲେ ପ୍ରଥମେ ବୁଝି ଆକୁ ପୁରା ଭଲସେ ବୁଝ, ବୁଝିକି ନିଜେ ତାପରେ କରିବ, ଠିକ ଅଛି? ତାପରେ ଦେଖ, 2 ନମ୍ବର I V question କଣ ଦେଇଛି? I V question ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ ବି ଓ ସି ଓ ପି ର ଏକ ପାର୍ଶ୍ୱରେ ଥିଲେ ଏ ଡି ଓ ଡ୍ୟାସ୍ ଦୁହେଁ ସର୍ବସମ। ତାହେଲେ ଆମକୁ ଏଠି ଦେଇଛି କଣ ନା ଦୁଇଟି ସର୍ବସମ ଜ୍ୟା। ତାହେଲେ ଦେଖ, I ଭିଟା ମୁଁ ଏଠି କରୁଛି। ଗୋଟିଏ ବୃତ୍ତ ସେ ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି। ତାହେଲେ ପ୍ରଥମେ ମୁଁ ଏଠି ଗୋଟେ କଣ କେନ୍ଦ୍ରବିନ୍ଦୁ କଲି, କେନ୍ଦ୍ରବିନ୍ଦୁର ନାଁ ମୁଁ ଏଠି ଓ ଦେଲି, ଠିକ ଅଛି? ତାହେଲେ ଜ୍ୟାଟା ଆମେ କୋଉଠି କରିବା? ଏ ଯୋଉ ଦେଇଛି ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି, ତାହେଲେ ଜ୍ୟାଟା ଆମେ କୋଉଠି କରିବା? ଆମକୁ କଣ କୋଶ୍ଚିନରେ ଦେଇଛି? କୋଶ୍ଚିନରେ ଦେଇଛି ବି ଏବଂ ସି ଓପି ର ଏକ ପାର୍ଶ୍ୱରେ ଥିବ। ତାହେଲେ ପ୍ରଥମେ ଏଠି ଆମେ କଣ କରିବା? ଏ ବି ସି ଡି ଦିଟା ଦେଖ, ମୁଁ ଏଠି ଅଙ୍କନ କରୁଛି, କଲର ଚେଞ୍ଜ କରୁଛି, ଯୋଉଟା କି ଦେଖ ଏଠି ମୁଁ ଏ ବି ଅଙ୍କନ କଲି, ତାପରେ ସି ଡି ଅଙ୍କନ କରିବି। ଆଉ ଏ ଦୁଇଟି ହଉଛନ୍ତି ସର୍ବସମ ଜ୍ୟା, ମାନେ ସମାନ, ଦି ଜଣଙ୍କର ଦୈର୍ଘ୍ୟ ସମାନ। ଦେଖ ଏ ଆଉ ବି, ତାପରେ ସି ଆଉ ଡି। ସେ ଦେଇଛି କୋଶ୍ଚିନରେ ଯେ ସେମାନେ ବୃତ୍ତର ଗୋଟେ ଅନ୍ତସ୍ଥ ବିନ୍ଦୁ ପି ରେ ଛେଦ କରିବେ। ତାହେଲେ ଏଇ ଯୋଉ ଅନ୍ତସ୍ଥ ବିନ୍ଦୁଟାକୁ ମୁଁ ଏଠି ପି ନାଁ ଦେଇଦଉଛି, ଏଟାକୁ ପି ଦେଇଦଉଛି। ଓ ତ ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇଦେଇଛି। ତାପରେ କଣ, ଏବଂ ବି ଓ ସି ଓପି ର ଏକ ପାର୍ଶ୍ୱରେ ରହିବେ, ଓପି ର ସେ ଗୋଟେ ପାର୍ଶ୍ୱରେ ରହିବେ। ଦେଖ ଓପି ଟାକୁ ମୁଁ ଏବେ ଯୋଡୁଛି। ତାହେଲେ ଦେଖ ଓପି ର ଏଇ ପାର୍ଶ୍ୱରେ ଆମର ଏଠି ଅଛି ପି ଆଉ ଏଠି ଅଛି ସି। ତାହେଲେ ଥିଲେ ପଚାରିଛି ଏଡି ଚାପ ସହ ଆଉ କେଉଁ ଚାପ ସର୍ବସମ ହବ? ଏଡି ଚାପ କୋଉଟା? ଏଇଟା ହଉଛି ଏଡି ଚାପ। ତାହେଲେ ପଚାରିଛି ଯେ ଆମକୁ ଏଇ ଯୋଉ ଏଡି ଚାପ ସହ ଆଉ କେଉଁ ଚାପ ସର୍ବସମ ହବ। କୋଶ୍ଚିନ୍ ବୁଝିପାରିଲ? ତାହେଲେ ଦେଖ ଏଠି ଆମକୁ କଣ ଦେଇଛି ନା ଏ ବି ସମାନ ସି ଡି ଦେଇଛି, ଏ ବି ସମାନ ସି ଡି ବା ଏ ବି ସର୍ବସମ ସି ଡି ଦେଇଛି। ଏ ବି ସର୍ବସମ ସି ଡି ଯାହା, ଏ ବି ସମାନ ସି ଡି କହିବା ସେଇଆ। ତାହେଲେ ଯେହେତୁ ଏ ବି ସର୍ବସମ ସି ଡି ଦେଇଛି, ତାହେଲେ ଏ ବି ସାଙ୍ଗରେ ଆମର କୋଉ ଚାପଟା ହେଇଛି? ଏ ଡି ବି ଚାପ। ଏ ବିଟାରେ ଏ ବି କୁ ନେଇକି ଆମେ ଆମର କୋଉ ଚାପ ହେଇଛି? ଏ ଡି ବି ଚାପ। ତ ଏ ଡି ବି ଚାପ, ଏ ଡି ବି ଚାପ ସର୍ବସମ ସି ଡି କୁ ନେଇକି କୋଉ ଚାପ ହେଇଛି? ଏପଟେ କୋଉ ଚାପ ହେଇଛି? ସିବିଡି ଚାପ ସି ଡି କୁ ନେଇକି, ତ ସି ବି ଡି ଚାପ ହେଇଛି। ତାହେଲେ ଏବେ ଦେଖ ଇମ୍ପ୍ଲାଇଜ that ଏଇ ଯୋଉ ଏଡିବି ଚାପ, ଏଡିବି ଚାପ ଦେଖ କୋଉ କୋଉ ଦିଟାକୁ ମିଶେଇଲେ ଆମର ଏଡିବି ଚାପ ହଉଛି? ଏଡି ଚାପ ମିଶାଣ ଡିବି ଚାପ, ଦିଟାକୁ ମିଶେଇଲେ ଆମର ଏଡିବି ଚାପ ହଉଛି। ତ ସର୍ବସମ ସିବିଡି ଚାପ, ସିବିଡି ସେମିତି କାହାକୁ ମିଶେଇଲେ ହଉଛି? କାହାକୁ ମିଶେଇଲେ ହଉଛି? ଡିବି ଚାପ ମିଶାଣ ବିସି ଚାପ। ବୁଝିପାରୁଛ କି ନାଇଁ? ଦେଖ ଏଇ ଯୋଉ ସିବିଡି ଚାପ, ଏଠି ଡିବି ଚାପ ମିଶିଲା, ତାପରେ ଏଠି କୋଉ ଚାପ ମିଶିବ ନା ବିସି ଚାପ ମିଶିଲା। ତାହେଲେ ଏଠି ଦେଖ ଇମ୍ପ୍ଲାଇଜ that କଣ ହବ? ଏପଟେ ଅଛି ଡିବି, ଏପଟେ ଅଛି ଡିବି, କଟିଗଲା। ତ ଇମ୍ପ୍ଲାଇଜ that ଆମର ହେଲା କଣ? ଏଡି ଚାପ ସର୍ବସମ ବିସି ଚାପ। ବୁଝିପାରିଲ? ତାହେଲେ ଆମର ଏଡି ଚାପ ସାଙ୍ଗେ କୋଉ ଚାପ ସର୍ବସମ ହେଲା? ବିସି ଚାପ। ତ ଆମେ ଏଠି ଲେଖିପାରିବା ଏଡି ଚାପ ଓ ବିସି ଚାପ ଦୁହେଁ ସର୍ବସମ। ବୁଝିପାରିଲ? ତାହେଲେ ଦେଖ, ଭି କୋଶ୍ଚିନ୍ କଣ ଦେଇଛି ଦେଖିବା। ତ ଭି କୋଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହବ? ତାହେଲେ ଦେଖ, ମୁଁ ଏଠି ପ୍ରଥମେ ଚିତ୍ରଟା କରୁଛି। ଚିତ୍ର ଆକୁ ସବୁ କରିବା ପାଇଁ ତମକୁ ଚିତ୍ର ହିଁ କରିବା ଦରକାର। ଚିତ୍ର ନ କଲେ ତମେ ଏଗୁଡ଼ାକ କିଛି ବୁଝିପାରିବନି। ପ୍ରଥମେ ସେଥିପାଇଁ ଚିତ୍ର ଦ୍ୱାରା ହିଁ ବୁଝ। ମୁଁ କେମିତି ଚିତ୍ରରେ କେମିତି କରୁଛି, ପ୍ରଥମେ ଯାହା ତମର କୋଶ୍ଚିନ୍ରେ ଦେଇଛି ସେଟାକୁ ଆମେ କେମିତି ନଉଛେ, ସେଟା ପ୍ରଥମେ ତମେ ଲକ୍ଷ୍ୟ କର, ଠିକ ଅଛି? ତାହେଲେ ଏଠି ଆମକୁ ଦେଇଛି କ'ଣ ନା ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସାଙ୍ଗେ ସମାନ। ତାହେଲେ ମୁଁ ଏଠି ପ୍ରଥମେ ବ୍ୟାସାର୍ଦ୍ଧ କରୁଛି, କେନ୍ଦ୍ରବିନ୍ଦୁ କଲି, ତାହେଲେ ବ୍ୟାସାର୍ଦ୍ଧ ଗୋଟେ କଲି। ତାହେଲେ ଏଇ ଯୋଉ ବ୍ୟାସାର୍ଦ୍ଧଟା ମୁଁ କଲି, ସେ ଦେଇଛି ସେଇ ବ୍ୟାସାର୍ଦ୍ଧ ସାଙ୍ଗେ ଜ୍ୟାର ଦୈର୍ଘ୍ୟ ସମାନ। ତାହେଲେ ଏଇ ଯୋଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି, ଏଇ ଜ୍ୟାର ଦୈର୍ଘ୍ୟ ମୁଁ ସେତିକି କଲି, ମାନେ ଆ ସାଙ୍ଗେ ଆର ଦୈର୍ଘ୍ୟ ସମାନ। ତାହେଲେ ତାପରେ ଦେଇଛି ଯେ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। ତାହେଲେ ଦେଖ, ଏଇ ଯୋଉ ଚାପଟା ଆମର ହେଲା, ଏଇ ଚାପର ଡିଗ୍ରୀ ପରିମାପ କେତେ, ମାନେ ଆମର ଏଇ କୋଣଟା କେତେ, କୋଉ କୋଣ, ଏଇ ଯୋଉ କୋଣଟା କେତେ, ସେଇଟା ଆମକୁ କୋଶ୍ଚିନ୍ ପଚାରିଛି। ବୁଝିପାରୁଛ? ତାହେଲେ ଦେଖ, ଏଠି ଆମର ଏ ଦିଟା ସମାନ, ବ୍ୟାସାର୍ଦ୍ଧ ଆ ସାଙ୍ଗେ ବ୍ୟାସାର୍ଦ୍ଧ ଇଏ ବି ସମାନ କି ନାହିଁ? ତାହେଲେ ଏଠି ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଇଗଲା। ତାହେଲେ ଯେହେତୁ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ଇଏ ବି ହବ 60 ଡିଗ୍ରୀ ହବ କି ନାହିଁ? ତାହେଲେ ଚାପର ଡିଗ୍ରୀ ପରିମାପ ଆମର କେତେ ହେଲା? ଯୋଉଟା କି 60 ଡିଗ୍ରୀ ହେଲା। ଏଇଟା ହଉଛି ଆନ୍ସର। ବୁଝିପାରୁଛ? ତାପରେ ଦେଖ, ଆମର କଣ ଦେଇଛି କୋଶ୍ଚିନ୍ ଭିଆଇ ରେ। ଭିଆଇ କୋଶ୍ଚିନ୍ ଦେଖ, ଭିଆଇ କୋଶ୍ଚିନ୍ ଦେଇଛି ଏବି ର ଏକ ପାର୍ଶ୍ୱରେ ସି ଓ ଡି ଦୁଇଟି ବିନ୍ଦୁ। ତାହେଲେ ଦେଖ, ମୁଁ ପ୍ରଥମେ ଗୋଟେ ବୃତ୍ତ କରୁଛି, ଯେହେତୁ ତ୍ରିଭୁଜ ଏସିଡି ର ପରିବୃତ୍ତ ଦେଇଛି, ଆମକୁ ପ୍ରଥମେ ଗୋଟେ ବୃତ୍ତ ହିଁ କରିବାକୁ ପଡିବ। ତାହେଲେ ମୁଁ ଏଠି ଗୋଟେ ବୃତ୍ତ କଲି, ଠିକ ଅଛି, ଗୋଟେ ବୃତ୍ତ କଲି, ତାର କେନ୍ଦ୍ରବିନ୍ଦୁ ମୁଁ ଏଠି ଓ ଦଉଛି। ଏସିଡି ର କଣ ଦେଇଛି? ଏସିଡି ପରିବୃତ୍ତର, ତ୍ରିଭୁଜ ଏସିଡି ର ପରିବୃତ୍ତର କେନ୍ଦ୍ର ଓ ଦେଇଛି। ତାହେଲେ ମୁଁ ଏଠି ପ୍ରଥମେ ଓ ଦେଇ ଦଉଛି, କେନ୍ଦ୍ରବିନ୍ଦୁଟାକୁ ଓ ଦଉଛି, ଠିକ ଅଛି। ତାପରେ ଦେଇଛି ଏବି ର ଏକ ପାର୍ଶ୍ୱରେ। ତାହେଲେ ଏଠି ମୁଁ ଗୋଟେ ପଟେ ଏବି କରୁଛି, ଗୋଟେ ପଟେ ମୁଁ ଏଠି ଏବି କରୁଛି, ଠିକ ଅଛି, ନା ଦେଇଦେଲି ଏ ଆଉ ବି। ଏକ ପାର୍ଶ୍ୱରେ ମାନେ ଏବି ର ଗୋଟେ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱ ମାନେ ଉପର ପାର୍ଶ୍ୱ ହିଁ ଗୋଟେ ପାର୍ଶ୍ୱ ଅଛି, ତ ଉପର ପାର୍ଶ୍ୱରେ ମୁଁ ସିଡି କରୁଛି, ଏପଟେ କରୁଛି ସି, ଏପଟେ କରୁଛି ଡି, ସି ଓ ଡି ଦୁଇଟି ବିନ୍ଦୁ ମୁଁ କଲି। ତାପରେ ଦେଇଛି ଏସିବି ଆଉ ଏଡିବି 20 ଡିଗ୍ରୀ। ଏସିବି କୋଣ, ଏସିବି କୋଣ ମାନେ କୋଉଟା? ଦେଖ, ଏଇ କୋଣଟା ଟିକେ କଲର ଚେଞ୍ଜ କରିକି ତମକୁ ଦେଖଉଛି। ଏସିବି କୋଣ ମାନେ ଆମର ଏଇ କୋଣଟା, କୋଉ କୋଣଟା? ଏସିବି, ଏଇ କୋଣଟା, ଏଇ କୋଣଟା କେତେ ନା 20 ଡିଗ୍ରୀ, ଇଏ ହଉଛି 20 ଡିଗ୍ରୀ। ତାପରେ ଦେଇଛି ଏଡିବି କୋଣ ମାନେ ଏଇ କୋଣଟା, ଏଡିବି କୋଣ, ଏଇ କୋଣଟା ବି ହଉଛି କେତେ ନା 20 ଡିଗ୍ରୀ ଆମକୁ ଦେଇଛି। ତାହେଲେ ପଚାରିଛି, ତାପରେ ଆଉ କଣ ଦେଇଛି? ତ୍ରିଭୁଜ ଏସିଡି ର ପରିବୃତ୍ତର କେନ୍ଦ୍ର, ତ ଆମର କେନ୍ଦ୍ରବିନ୍ଦୁଟା ଏଠି ଆମେ ଓ ଆମେ ଦେଇଛେ ଏଠି। ତାହେଲେ ପଚାରିଛି ଏ ଓ ବି କେତେ, ଆମକୁ ଏଇ କୋଣଟା କେତେ ସେଇଟା ଆମକୁ ପଚାରିଛି। ତାହେଲେ ଆକୁ ଆମେ କେମିତି ବାହାର କରିବା? ଦେଖ, ଆମର ଏଇଟା 20 ଡିଗ୍ରୀ ଦେଇଛି, ଏଇଟା ଆମର 20 ଡିଗ୍ରୀ, ଦିଟା ଯାକ 20 ଡିଗ୍ରୀ ଦେଇଛି। ତାହେଲେ ଯେହେତୁ ଦିଟା ଯାକ ଆମର 20 ଡିଗ୍ରୀ ହେଲା, ତାହେଲେ ସେଇ ଚାପର କେନ୍ଦ୍ରସ୍ଥ କୋଣଟା କେତେ ହବ? ଏଇଟା ହଉଛି ଆମର ବିପରୀତ କୋଣ। ଏଇ ଯୋଉ ଚାପର ଏପଟଟା 20 ଡିଗ୍ରୀ ତାର ବିପରୀତ କୋଣ, କିନ୍ତୁ ତାର କେନ୍ଦ୍ରସ୍ଥ କୋଣ କେତେ ହବ? ଏଇଟା 20 ହେଲେ ଏଇଟା ଆମର କେତେ ହେଇଥାଏ? ଏଇଟା ଆମର 40 ହେଇଥାଏ। ତାହେଲେ ତମର ଏ ଓ ବି ଯୋଉଟା ହଉଛି 40 ଡିଗ୍ରୀ। ବୁଝିପାରିଲ? ତାହେଲେ ତାପରେ ଆମେ ଭି ଡବଲ I question କୁ ଯିବା। ତ ଭି ଡବଲ I question ଦେଇଛି ତ୍ରିଭୁଜ କଣ ଦେଇଛି? ତ୍ରିଭୁଜ ଏବିସି ର ପରିବୃତ୍ତରେ ଏସି ଏକ ଡ୍ୟାସ୍। ତାହେଲେ ଦେଇଛି ଆମର ଯୋଉ କଣ ଦେଇଛି? ଏବିସି କୋଣ ଆମକୁ 90 ଡିଗ୍ରୀ ଦେଇଛି। ତାହେଲେ ଦେଖ, ଏଠି ଭି ଡବଲ I ମୁଁ କରୁଛି। ପ୍ରଥମେ ମୁଁ ଏଠି ଗୋଟେ କଣ କରୁଛି ନା ବୃତ୍ତ କଲି। ଚିତ୍ର କରିକି ହିଁ ତମେ ସବୁ ବୁଝିବ, ଠିକ ଅଛି। ଏସି ତାପରେ ଦେଇଛି କଣ? ଏବିସି ହଉଛି 90 ଡିଗ୍ରୀ। ତାହେଲେ ମୁଁ ଏଠି ଏସି କଲି, ଠିକ ଅଛି। ଏସି ତ୍ରିଭୁଜ ଏବିସି ABC କରିବା, ABC, ଏଇଟା ହେଉଛି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତାହେଲେ ଏସିଟା ଗୋଟେ କ'ଣ ହେଇଯିବ? ଏଇଟା ଆମର ଗୋଟେ, ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତରେ ଆମର ଯୋଉ ଦୁଇଟି ଜ୍ୟା ଆମେ ଯଦି ଟୋଟାଲି ଆମର ଛୁଇଁଥିବ, ମାନେ ବୃତ୍ତର ପରିଧିକି ଛୁଇଁଥିବ, ତାହେଲେ ସେଠି ଆମର ଏଇଟା କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ ହେଇଥାଏ। ତାହେଲେ ଏଇ ଯୋଉ ଗାରଟା କ'ଣ ହେଇଥାଏ? ଯୋଉଟା କି ଆମର ବ୍ୟାସ ହେଇଥାଏ, ବୃତ୍ତର ବ୍ୟାସ। ଏସିଟା ହଉଛି କ'ଣ? ବୃତ୍ତର ବ୍ୟାସ। ଆମେ ଜାଣିଛେ ଏଇଟା ଗୋଟେ ବୃତ୍ତରେ ଯଦି ଆମେ ବ୍ୟାସର ଯୋଉ ବ୍ୟାସର ଦୁଇଟି ଯାକ ପ୍ରାନ୍ତରୁ ଏମିତି ଯଦି ଆମେ ଦୁଇଟି ଯୋଉ ଜ୍ୟା ଅଙ୍କନ କରିବା, ତାହେଲେ ସେ ଜ୍ୟା ଯୋଉ କୋଣଟା ଉତ୍ପନ୍ନ କରିଥାଏ, ସେଇଟା ଆମର କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ ହେଇଥାଏ, ଯୋଉଟା ଏଠି ଆମର 90 ଡିଗ୍ରୀ ଦେଇଦେଇଛି କୋଶ୍ଚିନ୍ରେ। ତାହେଲେ ଏଇ ଗାରଟା କେତେ ଆମକୁ ସେଇଟା ପଚାରିଛି। ଏଇ ଗାରଟା କେତେ ମାନେ କ'ଣ? ଏଇ ଗାରଟା କ'ଣ? ତ କ'ଣ ସେଇଟା? ବ୍ୟାସ। ତ ଏସି ଗୋଟେ କ'ଣ? ଏସି ଏକ ବ୍ୟାସ। ଠିକ ଅଛି। ତାପରେ ଦେଖ ଆମର VIII question. ତ VIII question ଦେଇଛି ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ମାନେ ଆମକୁ ଗୋଟେ ବୃତ୍ତ କରିବାକୁ ପଡିବ, ତା ଭିତରେ ଗୋଟେ ଚତୁର୍ଭୁଜ ମୁଁ ଏଠି କରୁଛି, ଯୋଉଟା କି ତା ନାଁ ଆମେ ଦେଇଦବା ABCD। ଠିକ ଅଛି, ABCD। ତାପରେ ଦେଇଛି BAD କୋଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ BAD ଏଇ କୋଣଟା କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ? ତାହେଲେ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ? କଣ ହବ ଏଠି ଆନ୍ସର? ଯୋଉଟା କି ଆମର BCD। ଦେଖ, ଏଇ ଯୋଉ ମୁଁ ଟିକେ କଲର ଚେଞ୍ଜ କରି ତମକୁ ଦେଖଉଛି, ଏଇ ଚାପର ଦେଖ, ଏଇ ଚାପର ବିପରୀତ କୋଣ ହଉଛି ଏଇଟା କି ନାଇଁ? ଏଇଟା ହଉଛି ଏଇ ଚାପର ବିପରୀତ କୋଣ। ତାହେଲେ ସେଇଟା ହିଁ ଆମକୁ ପଚାରିଛି। ଯଦି ଆମେ ଆର କେନ୍ଦ୍ରସ୍ଥ କୋଣ କରିବା, ଆର ଯଦି ଆମେ କେନ୍ଦ୍ରସ୍ଥ କୋଣ ଏମିତି କରିବା, କେନ୍ଦ୍ରସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା ହେଇଥାଏ କଣ ନା ବିପରୀତ ଯୋଉ ସେଇ ଯୋଉ ଚାପର ବିପରୀତ କୋଣଟା ହେଇଥାଏ କି ନାଇଁ? ଏଇ ଚିତ୍ରରେ ତମକୁ ଟିକେ ବୁଝିବା ପାଇଁ ଅସୁବିଧା ହଉଥିବ। ଦେଖ, ମୁଁ ଏଠି ମନେକର ଗୋଟେ ଜ୍ୟା କଲି, ଏଇଟା ହଉଛି ତାର କେନ୍ଦ୍ରବିନ୍ଦୁ। ଆମର ଏଇ ଯୋଉ ଚାପର କେନ୍ଦ୍ରସ୍ଥ କୋଣ ଯଦି ଆମର ଏଇଟା 40 ଡିଗ୍ରୀ ହବ, ତାହେଲେ ତାର ବିପରୀତ କୋଣ ଆମର କେତେ ହେଇଥାଏ? ଏଇ କୋଣଟା କେତେ ହେଇଥାଏ? ଏଇ କୋଣଟା ଆମର 20 ହେଇଥାଏ, ଏଇଟା ଆମେ ଜାଣିଛେ। ତାହେଲେ ଏଠି ଆମର ସେଇଆ ହିଁ ହବ, ଯୋଉଟା କି BAD ଏଇ ଯୋଉ କୋଣଟା ଆମର କେଉଁ ଚାପର ତାହେଲେ ଅଧା ହବ? ଏଇ BCD ର ଅଧା ଆମର ହବ। ତାହେଲେ ଆମର ଆନ୍ସର ହବ BCD ଚାପ, କାହିଁକି ନା BCD ର ବିପରୀତ କୋଣ ହଉଛି BAD। ବୁଝିପାରୁଛ? ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? ଯୋଉଟା କି ଦେଖ, ଗୋଟେ ଅର୍ଦ୍ଧବୃତ୍ତ IX ମୁଁ ଏଠି କରୁଛି। ଦେଖ, ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ମାନେ ଟୋଟାଲ ବୃତ୍ତଟା ଆମର 360, ଅଧା ବୃତ୍ତଟା କେତେ ହବ? 180 ହବ। ଏଇଟା ବହୁତ ଇଜି। ତାପରେ ଏକ୍ସ କୋଶ୍ଚିନ୍ ଦେଖ, ଏକ୍ସ କୋଶ୍ଚିନ୍ କଣ ଦେଇଛି? ଏକ୍ସ କୋଶ୍ଚିନ୍ ଦେଇଛି ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ, ତାହେଲେ ଗୋଟେ ବୃତ୍ତ ମୁଁ ଏଠି କରୁଛି, ସେଇ ବୃତ୍ତରେ ଦେଇଛି କଣ ନା ଗୋଟିଏ ଚାପ। ତାହେଲେ ମୁଁ ଏଠି ଗୋଟେ ଚାପ କଲି, ତାହେଲେ ଏଇ ଯୋଉ କୋଣଟା ହଉଛି 90 ଡିଗ୍ରୀ ଆମକୁ ଦେଇଛି। 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ, ଜ୍ୟା ଆଉ ବ୍ୟାସାର୍ଦ୍ଧ। ତାହେଲେ ଏଠି ଆମର ଜ୍ୟା କୋଉଟା? ଏଇଟା ହଉଛି ଜ୍ୟା, ଏଇଟା ହଉଛି ଜ୍ୟା କି ନାଇଁ? ତାହେଲେ ଏଠି ଆମର ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହବ? ଯଦି ଆମେ ୟାକୁ ନାଁ ଦବା, ନାଁ ଦେଇ ଦଉଛେ ଏ ବି, କେନ୍ଦ୍ରବିନ୍ଦୁକୁ ତ ଆମେ ଓ ଦିଏ, ତ କେନ୍ଦ୍ରବିନ୍ଦୁ ଏଠି ମୁଁ ଓ ଦେଇଦେଲି। ତାହେଲେ ଏଠି ଆମର କଣ OA ସମାନ OB, OA ସାଙ୍ଗରେ OB ଟା ସମାନ, କାହିଁକି ନା ଦି ଜଣ ଯାକ ହଉଛନ୍ତି ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛେ ଗୋଟେ ସମକୋଣୀ କଣ, ଗୋଟେ ସମକୋଣୀ ତ୍ରିଭୁଜରେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ତାର କର୍ଣ୍ଣ ଆମେ କେମିତି ବାହାର କରିବା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ତାର କର୍ଣ୍ଣ କେମିତି ଆମେ ବାହାର କରିଥାଉ? √2, √2 ଗୁଣନ ବାହୁ, √2 ଗୁଣନ ବାହୁ। ଠିକ ଅଛି। ତାହେଲେ ଏଠି ଯଦି ଆମେ ବାହୁକୁ x ନେଇଯିବା, ଏଟାକୁ ମୁଁ x ନେଲି, ଏଟାକୁ ମୁଁ x ନେଲି, ତାହେଲେ ଏଠି କଣ ହବ? କର୍ଣ୍ଣଟା ତାହେଲେ କେତେ ହବ? କର୍ଣ୍ଣଟା ଆମର କେତେ ହବ? √2x ହେଇଯିବ। କର୍ଣ୍ଣଟା ଆମର √2x ହେଇଯିବ। ତାହେଲେ ଏଠି ଆମକୁ ପଚାରିଛି ଅନୁପାତ, ତାହେଲେ ଅନୁପାତ ଜ୍ୟା ହଉଛି ଆମର କେତେ ବାହାରିଲା? ଏଠି ଆମର କର୍ଣ୍ଣ ଯୋଉଟା କଣ? କର୍ଣ୍ଣ ହଉଛି ସେଇ ଜ୍ୟା AB, ଏଇ ଯୋଉ AB କର୍ଣ୍ଣ, AB ହିଁ ଏଠି ହଉଛି କର୍ଣ୍ଣ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଏଠି କର୍ଣ୍ଣଟା କିଏ? AB। ଆଉ AB ହିଁ ହଉଛି ବୃତ୍ତର ଜ୍ୟା। ତାହେଲେ ଏଠି ଜ୍ୟା ହଉଛି √2x, ବ୍ୟାସାର୍ଦ୍ଧ ହଉଛି କେତେ? x। ତ x x ଆମର x x ଏଠି କଟିଯିବ କି ନାଇଁ? ତ ଦେଖ x x ଏଠି କଟିଲା, ଯୋଉଟାକି √2/1। ତ ଅନୁପାତ ଦେଇଛି ମାନେ √2 ଅନୁପାତ 1। ତ ବ୍ୟାସାର୍ଦ୍ଧର ଅନୁପାତ କେତେ ହବ? ଯୋଉଟାକି √2 ଅନୁପାତ 1 ଆମର ହବ। ଠିକ ଅଛି, ବୁଝିପାରିଲ ସମସ୍ତେ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି, ତ ତମର ସରିଲା 2 ନମ୍ବର। ତ ଆଜି କ୍ଲାସରେ ଆମେ 2 ନମ୍ବର ଯାଏଁ କରିବା, ନେକ୍ସଟ କ୍ଲାସରେ ତମର 3 ନମ୍ବରଠୁ କରିବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ଠିକ ଅଛି। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ, ଆଉ ତମ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିବ। ଆଉ ଏଇଟା ଦେଖ, ଯଦି ତମକୁ ଆମ ଚ୍ୟାନେଲରୁ କିଛି ହେଲ୍ପ ମିଳିପାରିଲା, ଯଦି ତମକୁ କ୍ଲାସଟି ଭଲ ଲାଗିଲା, ତ ତମେ ଏ ସ୍କାନରକୁ ସ୍କାନ୍ କରିକି ବି ମଧ୍ୟ ତମେ ସପୋର୍ଟ କରିପାରିବ। କିଛି ବି ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ତମେ ତମ ଖୁସିରେ କରିପାରିବ। ତ କ୍ଲାସଟିକୁ ଆମେ ଆଜି ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ତମର ଆଉ ନେକ୍ସଟ ନମ୍ବରଠୁ ପଢ଼ିବା।